ଦେଶରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଗତକାଲି ଦୈନିକ ସଂକ୍ରମିତଙ୍କ ସଂଖ୍ୟା ସାମାନ୍ୟ କମିଥିବା ବେଳେ ଆଜି ପୁଣି ସଂକ୍ରମିତଙ୍କ ସଂଖ୍ୟା 70,000 ପାର ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 17,073 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ ଆଜି ଆକ୍ରାନ୍ତଙ୍କ ସଂଖ୍ୟା 45% ବଢ଼ିଛି। ଅନ୍ୟପଟେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 21 ଜଣ ସଂକ୍ରମିତ ପ୍ରାଣ ହରାଇଛନ୍ତି। ଦେଶରେ ପଜିଟିଭ୍ ହାର 3.39% ରହିଥିବା ବେଳେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 94,420ରେ ପହଞ୍ଚିଛି। ଦେଶରେ ମୁଖ୍ୟତଃ 5ଟି ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଯଦି ଆମେ ଦେଖିବା, ମହାରାଷ୍ଟ୍ରରେ ସର୍ବାଧିକ 6493 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କେରଳରୁ 3378, ଦିଲ୍ଲୀରୁ 1891, ତାମିଲନାଡୁରୁ 1472 ଓ ଉତ୍ତରପ୍ରଦେଶରୁ 572 ନୂଆ ମାମଲା ଚିହ୍ନଟ ହୋଇଛି। ଏହି 5ଟି ରାଜ୍ୟରୁ ଆଜି 88.87% ମାମଲା ଚିହ୍ନଟ ହୋଇଛି। କେବଳ ମହାରାଷ୍ଟ୍ରରୁ 38.03% ମାମଲା ଚିହ୍ନଟ ହୋଇଛି। ଅନ୍ୟପଟେ ଓଡ଼ିଶାରେ ମଧ୍ୟ ପୁଣି ଥରେ କରୋନା ମୁଣ୍ଡ ଟେକିବା ଆରମ୍ଭ କରିଛି। ବିଗତ 4 ଦିନ ହେବ ଓଡ଼ିଶାରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 50 ତଳକୁ ଖସୁନାହିଁ। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 387 ଥିବାବେଳେ ଖୋର୍ଦ୍ଧାରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 197 ରହିଛି। ଟେଷ୍ଟ ପଜିଟିଭିଟି ରେଟ୍ ଦୃଷ୍ଟିରୁ ୟେଲୋ ଜୋନ୍ରେ ପ୍ରବେଶ କରିଛି ଖୋର୍ଦ୍ଧା ଜିଲ୍ଲା। ବିଶେଷ କରି ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଆରମ୍ଭ କରିଥିବା ବେଳେ ହଠାତ୍ କାହିଁକି ସଂକ୍ରମଣ ବଢ଼ୁଛି, ତାର କାରଣ ଖୋଜୁଛି ପ୍ରଶାସନ।